ଶ୍ୟାମସୁନ୍ଦର ଅର୍ଥାତ୍ ପଣ୍ଡିତଜୀ ଯେତେବେଳେ ରିଟାୟାର୍ଡ଼ କଲେ, ସେତେବେଳେ ତାଙ୍କର ଏକମାତ୍ର ଚିନ୍ତା ଥିଲା ତାଙ୍କ ସମୟ ଘରେ କିପରି କଟିବ। କିନ୍ତୁ ଶ୍ରୀକୃଷ୍ଣଙ୍କର କୃପା ଦ୍ୱାରା ଗୀତା ଜ୍ଞାନରେ ତାଙ୍କର ସବୁ ସମୟ ଖୁବ୍ ଉପଯୋଗ ହେଉଥିଲା। ପଣ୍ଡିତଜୀ ଯେତେବେଳେ କଲେଜରେ ପଢ଼ୁଥିଲେ, ସେ ସମୟରେ ନିଜର ପକେଟ୍ ଖର୍ଚ୍ଚ ପାଇଁ ଟ୍ୟୁସନ୍ କରୁଥିଲେ। ତାଙ୍କ ପାଖରେ ତାଙ୍କ ଗାଁର ଆଖପାଖରୁ ବହୁତ ପିଲା ପଢ଼ିବାକୁ ଆସୁଥିଲେ। ତାଙ୍କ ଭିତରୁ ଜଣେ ପିଲା ଥିଲା ସୁନୀଲ, ଯିଏକି ବହୁତ ଶାନ୍ତ, ଭଦ୍ର ଓ ମେଧାବୀ ଛାତ୍ର ଥିଲା। ତାକୁ ପଣ୍ଡିତଜୀ ଖୁବ୍ ଭଲ ପାଆନ୍ତି। ସେ ଏବେ ବଡ଼ ହୋଇ ଶିକ୍ଷକ ଅଛି, କିନ୍ତୁ ଛୋଟ ସମସ୍ୟାଟିଏ ଆସିଲେ ମଧ୍ୟ ସେ କେବେ ବି ଏକା ନିଷ୍ପତ୍ତି ନିଏ ନାହିଁ, ପ୍ରଥମେ ପଣ୍ଡିତଜୀଙ୍କୁ ପଚାରେ। ଏବେ ପଣ୍ଡିତଜୀଙ୍କର ଗୀତା ଜ୍ଞାନର ସେ ଜଣେ ଆଗଧାଡ଼ିର ପାଠକ। ନିଜେ ପଢ଼ନ୍ତି ଓ ସହକର୍ମୀମାନଙ୍କୁ ଗୀତା ଜ୍ଞାନ ବିଷୟରେ କହନ୍ତି। କିନ୍ତୁ ତାଙ୍କ ମନ ଭିତରକୁ ପ୍ରଶ୍ନ ଆସିଲା, ଯଦି ପଣ୍ଡିତଜୀ ପିଲାମାନଙ୍କୁ ଆସି କିଛି ଗୀତା ଜ୍ଞାନ ବିଷୟରେ ବୁଝାନ୍ତେ, ତେବେ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ନ୍ତା। ଏହି କଥା ମଧ୍ୟ ନିଜେ ପଣ୍ଡିତଜୀଙ୍କ ଘରକୁ ଆସି କହିଲେ। ପଣ୍ଡିତଜୀ ମଧ୍ୟ ଭାରି ଖୁସିରେ ନିମନ୍ତ୍ରଣ ରକ୍ଷା କରି ତା ପରଦିନ ବିଦ୍ୟାଳୟକୁ ଗଲେ। ସେଠାରେ ଏକ ବିରାଟ ହଲ୍ରେ ସବୁ ପିଲା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଲେ। ପଣ୍ଡିତଜୀ ମନେ ମନେ ଭାବୁଥାନ୍ତି, ଏଇ ସରଳ ପିଲାମାନେ ତ ଗୀତା ଜ୍ଞାନ ଭିତରେ ହିଁ ଅଛନ୍ତି। ନା ଅଛି ଛନ୍ଦ, ନା ଅଛି କପଟ, ନା ଲୋଭମାୟା। ତେବେ ଏମାନଙ୍କୁ କି ପରାମର୍ଶ ଦିଆଯାଇପାରେ? ଯାହା ହେଉ, ଶେଷରେ ପଣ୍ଡିତଜୀ ସ୍ପିକର ପାଖକୁ ଗଲେ। କେତେଜଣ ପିଲାଙ୍କୁ ସେମାନଙ୍କର ନାଁ ପଚାରିଲେ। ପିଲାମାନେ ମଧ୍ୟ ଭାରି ଖୁସିରେ ନାଁ କହିଦେଉଥାନ୍ତି। ତାପରେ ପଣ୍ଡିତଜୀ ପଚାରିଲେ, ପିଲାମାନେ, ତୁମେ କୃଷ୍ଣଙ୍କୁ ଦେଖିଛ? ସବୁ ପିଲା ଏକା ସ୍ୱରରେ ହଁ ହଁ ପଣ୍ଡିତଜୀ ବୋଲି କହିଲେ। ପୁଣି ସେ ପ୍ରଶ୍ନ କଲେ, କେଉଁଠି ଦେଖିଛ? କିଏ କହିଲା ଫଟୋରେ, କିଏ କହିଲା ଟିଭିରେ, ଆଉ କିଏ କହିଲା ଆମ ଘର ଠାକୁର ଘରେ, କେହି କେହି କହିଲେ ମୋବାଇଲରେ ମଧ୍ୟ। ପଣ୍ଡିତଜୀ ପ୍ରଶ୍ନ କଲେ, କୃଷ୍ଣ କ'ଣ କରନ୍ତି? ଜଣେ କହିଲା, କୃଷ୍ଣ ନା ମାଖନ ଖାଆନ୍ତି, ବଇଁଶୀ ବଜାନ୍ତି। ଆଉ କେହି ଜଣେ କହିଲା, ରାକ୍ଷସକୁ ମାରନ୍ତି ଆଉ ତାଙ୍କମାନଙ୍କୁ ପନିସମେଣ୍ଟ ଦିଅନ୍ତି। ପଣ୍ଡିତଜୀ ଏବେ କହିଲେ, ଠିକ୍ ଅଛି, ସେହି ଭଗବାନ ଆମକୁ କ'ଣ କହିଛନ୍ତି ଆମେ ସେ ବିଷୟରେ ଶୁଣିବା। ପଣ୍ଡିତଜୀ ଏବେ ଏଇ ଶ୍ଲୋକଟି ଗାଇଲେ।
ध्यायतो विषयान् पुंसः संगात् संजायते कामः कामात् क्रोधो अभिजायते।
ତାପରେ ପିଲାମାନଙ୍କୁ ଏହାର ଅର୍ଥ ବୁଝେଇଦେଲେ। କୌଣସି ବସ୍ତୁ ପ୍ରତି ବହୁତ ଆସକ୍ତ କିମ୍ବା ଆଗ୍ରହ ମଧ୍ୟ ମଣିଷର ବିଫଳତାର କାରଣ ଅଟେ। ତେଣୁ ବସ୍ତୁ ପ୍ରତି ପ୍ରବଳ ଆସକ୍ତରୁ ଦୂରେଇ ରହିବା ଉଚିତ, କାରଣ ଏହି ଆସକ୍ତି ଯଦି କେବେ କେବେ ପୂରଣ ନ ହୁଏ, ତେବେ ବ୍ୟକ୍ତି ଦୁଃଖୀ ଓ କ୍ରୋଧୀ ହୋଇଯାଏ, ଯାହା ସଫଳତା ମାର୍ଗରେ ବାଧା ସୃଷ୍ଟି କରେ। ପିଲାମାନେ, ବୁଝିଲ ତ? କିନ୍ତୁ କେହି ପିଲା ହଁ ମାରିଲେ ନାହିଁ, ସମସ୍ତେ ନିରୁତ୍ତର। ପଣ୍ଡିତଜୀ ଭାରି ଖୁସି ହେଲେ। ପିଲାମାନେ ମିଛରେ କେବେ ବି ହଁ ମାରନ୍ତି ନାହିଁ, କାରଣ ସେମାନଙ୍କ ମନ ଭିତରେ ସେମାନେ ସରଳ ଆଉ ନିରୀହ। କାହା ମନ ରଖିବା ପାଇଁ ସେ ମିଛ କହନ୍ତି ନାହିଁ। ପଣ୍ଡିତଜୀ କହିଲେ, ପିଲାମାନେ, ଏ କଥା ମୋତେ ମଧ୍ୟ ବୁଝିବାରେ ବହୁତ କଷ୍ଟ ହେଉଛି। ଏହା ଶୁଣି ପିଲାମାନେ ଫେଇଁକିନା ହସିଦେଲେ। ପଣ୍ଡିତଜୀ କହିଲେ, ଏବେ ଏହାର ଅର୍ଥ ଆମେ ସରଳ ଭାବରେ ବୁଝିବା ଯେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆମେ ଜିନିଷକୁ ବହୁତ ବା ଅତ୍ୟଧିକ ଭଲ ପାଇବା ନାହିଁ। ଏପରି ହେବା ଉଚିତ ନୁହେଁ ଯେ ଆମେ ତା ବିନା ରହିବା ଅସମ୍ଭବ ଅଟେ, କାରଣ ସେହି ପ୍ରିୟ ବସ୍ତୁଟି ଆମକୁ ନ ମିଳିଲେ ଆମକୁ ଦୁଃଖ ଆସେ ଓ ରାଗ ଆସେ। ଏବେ ଆମେ ଗୋଟିଏ ଉଦାହରଣ ନେଇ ବୁଝିବା। ତୁମ ସମସ୍ତଙ୍କ ଘରେ ମୋବାଇଲ ଅଛି ତ? ପିଲାମାନେ ବଡ଼ ପାଟିରେ ହଁ ପଣ୍ଡିତଜୀ, ହଁ ପଣ୍ଡିତଜୀ ବୋଲି କହି ଉଚ୍ଚ ସ୍ୱରରେ କହିଲେ। ପିଲାମାନେ, ଘରେ ମୋବାଇଲ ମଧ୍ୟ ତୁମେ ୟୁଜ୍ କରୁଛ, ସେଥିରେ ଭିଡ଼ିଓ ଦେଖୁଛ, ଗେମ୍ ଖେଳୁଛ, ହୋମୱାର୍କ ମଧ୍ୟ କରୁଛ। କିନ୍ତୁ ଯେତେବେଳେ ତୁମ ମମି ପାପା ମୋବାଇଲ ଛାଡ଼ିବାକୁ କୁହନ୍ତି, ତୁମକୁ ରାଗ ଆସେ। କେହି କେହି କାନ୍ଦନ୍ତି, ଖାଇବାକୁ ମଧ୍ୟ ମନା କରନ୍ତି।
ପିଲାମାନେ ଏ କଥା ଶୁଣି "ୟେସ୍ ପଣ୍ଡିତଜୀ, ୟେସ୍ ପଣ୍ଡିତଜୀ" ବୋଲି କହିଲେ। ସେହି କାରଣରୁ ଭଗବାନ ଏଇ ଶ୍ଲୋକଟି କହିଛନ୍ତି ଆଉ ଏଇ କାମ ନ କରିବା ପାଇଁ ମନା କରିଛନ୍ତି। ତାଙ୍କ ଅନୁସାରେ ଆମେ ବସ୍ତୁକୁ ବ୍ୟବହାର କରିବା, କିନ୍ତୁ ଆଦତ ବନେଇବା ନାହିଁ, କାରଣ ଏହି ଜିନିଷକୁ ହରାଇଲେ ମଧ୍ୟ ଆମକୁ ବିଚଳିତ କରିବ ନାହିଁ। ତେଣୁ ଆମେ ନିଜକୁ ଏପରି ଷ୍ଟ୍ରଙ୍ଗ କରିବା, ଆମକୁ ପ୍ରିୟ ବସ୍ତୁ ନ ମିଳିଲେ କାନ୍ଦିବା ଓ ଦୁଃଖ କରିବା ନାହିଁ। ଆଡ଼ଜଷ୍ଟ କରିବା ନିହାତି ଜରୁରୀ। ଆମେ ନିଜ ଉପରେ ନିର୍ଭର କରିବା ଶିଖିବା, କିନ୍ତୁ ବସ୍ତୁ କିମ୍ବା ଅନ୍ୟ ଉପରେ ନୁହେଁ। ଏବେ ବୁଝିଲ ତ? ପିଲାମାନେ "ୟେସ୍ ପଣ୍ଡିତଜୀ" ବୋଲି କହିଲେ। ପିଲାମାନେ ବହୁତ ଖୁସି ଜଣାପଡ଼ୁଥିଲେ। ପୁନର୍ବାର ଆସିବା ପାଇଁ ପଣ୍ଡିତଜୀ ପିଲାମାନଙ୍କୁ କହି ସେଠୁ ବିଦାୟ ନେଲେ ଓ ଭଗବାନ ଶ୍ରୀକୃଷ୍ଣଙ୍କୁ ମନେ ମନେ ପ୍ରାର୍ଥନା କଲେ, ଦୁନିଆର ସବୁ ପିଲାଙ୍କ ଉପରେ କୃପା ବରସୁଥାନ୍ତୁ। ଏଠାରେ ଆମର ଆଜିର ଗୀତା ଜ୍ଞାନ ଶେଷ ହେଲା। ନେକ୍ସଟ ଏପିସୋଡ଼ ଶୁଣିବା ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ, ନମସ୍କାର।